ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଦିଲ୍ଲୀସ୍ଥିତ ବାସଭବନରେ 83 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ବାଜପେୟୀ ସରକାର ସମୟରେ ଥିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ମହଲରେ ଶୋକର ଛାୟା। ଦେବେନ୍ଦ୍ରଙ୍କ ପୁଅ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବି ବିଧାନସଭାରେ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ସରକାରଙ୍କୁ ଘେରିଲେ ବିରୋଧୀ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହଲ୍ଲାବୋଲ। 12ଟା 15 ପର୍ଯ୍ୟନ୍ତ ଗୃହ ମୁଲତବୀ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବ ଦାସଙ୍କ ପତ୍ନୀ ମିନତୀ ଦାସଙ୍କ ଇମେଲ୍। ଗତ 11 ତାରିଖରେ ଇମେଲ୍ କରିଥିବା ସୂଚନା। ସାକ୍ଷାତକାର ପାଇଁ ସମୟ ମାଗିଲେ ନବ ଦାସଙ୍କ ପତ୍ନୀ। ବସ୍ ଆକ୍ରମଣର ଭିଡିଓ ଜାରି କଲା ବିଏଲ୍ଏ। 90 ସୈନିକଙ୍କୁ ମାରିଥିବା ନେଇ ଦାବି। ପାକିସ୍ତାନ ସରକାରଙ୍କ ଖଣ୍ଡନ, 90 ନୁହେଁ 11 ଜଣଙ୍କର ମୃତ୍ୟୁ। ଭିଡିଓରୁ କିନ୍ତୁ ଜଣାପଡୁଛି ଭୟଙ୍କର ଥିଲା ବିସ୍ଫୋରଣ ସମୟର ଦୃଶ୍ୟ। ଗ୍ରୀଷ୍ମ ପ୍ରବାହରେ ତାତିଲାଣି ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ଜାରି। ଆଜି ତିନିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସକାଳ 10ଟା ପରେ ବାହାରକୁ ବାହାରିବା ମୁସ୍କିଲ। ଆହୁରି 2 ଦିନ ପ୍ରଚଣ୍ଡ ତାତି ନେଇ ପୂର୍ବାନୁମାନ।